କଳ୍ପନା ଫ୍ଲାଟ୍ ଡବଲ ମର୍ଡର ମାମଲା 5 ମାସ ପରେ ଗଲା କ୍ରାଇମବ୍ରାଞ୍ଚ ହାତକୁ। ତଦନ୍ତ ଭାର ନେଲେ କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ପଣ୍ଡା। 20ରୁ ଅଧିକ ଲୋକଙ୍କୁ ଜେରା ସହ ତଥ୍ୟ ପ୍ରମାଣର ହେଲା ତର୍ଜମା। ଯାଞ୍ଚ ହେଲା ସିଡିଆର୍। ତଥାପି ହତ୍ୟାକାରୀ ଓ ହତ୍ୟାର କାରଣ ଖୋଜି ପାରିଲାନି ତଦନ୍ତକାରୀ ସଂସ୍ଥା। 11 ବର୍ଷ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଗିରଫ ହୋଇନାହାନ୍ତି ଜଣେ ହେଲେ ବି ହତ୍ୟାକାରୀ। କୌଣସି ସୁରାଗ ନ ପାଇ ମାମଲାକୁ ସବୁଦିନ ପାଇଁ କ୍ଲୋଜ୍ କରିଦେଲା କ୍ରାଇମବ୍ରାଞ୍ଚ। ତଦନ୍ତରେ କେଉଁଠି ରହିଲା ଭୁଲ? କାହିଁକି ହତ୍ୟାକାରୀଙ୍କ ପାଖରେ ପହଞ୍ଚି ପାରିଲାନି କ୍ରାଇମବ୍ରାଞ୍ଚ? ଇଟିଭି ଅନୁସନ୍ଧାନରୁ ସାମ୍ନାକୁ ଆସିଛି ତଦନ୍ତକାରୀ ସଂସ୍ଥାର ଅନେକ ଅବହେଳା। ପ୍ରଶ୍ନ ନମ୍ବର 1, ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ ଲକ୍ଷ୍ମୀନାରାୟଣ ବାରିପଦାର କାହା ସହ ମୋବାଇଲରେ କଥାବାର୍ତ୍ତା ହେଉଥିଲେ? ପ୍ରଶ୍ନ ନମ୍ବର 2, କି ବାର୍ତ୍ତାଳାପ ହୋଇଥିଲା ତାହା ଜାଣିବାକୁ ଚେଷ୍ଟା କରିଥିଲା କି କ୍ରାଇମବ୍ରାଞ୍ଚ? ପ୍ରଶ୍ନ ନମ୍ବର 3, ବାରିପଦା ଯାଇ ସରଜମିନ ତଦନ୍ତ କରିଥିଲା କି କ୍ରାଇମବ୍ରାଞ୍ଚ? ପ୍ରଶ୍ନ ନମ୍ବର 4, କୋଲକାତାରେ ଲକ୍ଷ୍ମୀନାରାୟଣ କି ବିଜନେସ୍ କରୁଥିଲା, ସେ ଲିଙ୍କ ଖୋଜିଛି କି କ୍ରାଇମବ୍ରାଞ୍ଚ? ପ୍ରଶ୍ନ ନମ୍ବର 5, କାହିଁକି କରାଯାଇ ନଥିଲା ଲକ୍ଷ୍ମୀନାରାୟଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ? ପ୍ରଶ୍ନ ନମ୍ବର 6, ହତ୍ୟାକାଣ୍ଡ ରାତିରେ ଲକ୍ଷ୍ମୀନାରାୟଣଙ୍କ ଫୋନ୍ କଲ୍କୁ କାହିଁକି ଗୁରୁତର ସହ ନେଇନଥିଲା ପୁଲିସ? ପ୍ରଶ୍ନ ନମ୍ବର 7, ଫେରାର ହେବା ନେଇ ଲକ୍ଷ୍ମୀନାରାୟଣଙ୍କୁ ଜେରା କରାଯାଇ ନଥିଲା କାହିଁକି? ତଦନ୍ତରେ ଅବହେଳା ନେଇ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଫିସରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦୁଇ ପୀଡ଼ିତ ପରିବାର।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପରିବାର ଲୋକେ ଆଶା ଏବଂ ବିଶ୍ୱାସ କରୁଥିଲେ, ସେହି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଏବେ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି।
ମୁଁ ଭାବୁଛି ଡିଜି ପୁଲିସଙ୍କୁ ଆଉ ଥରେ ଲେଖିବି କେସ୍ଟାକୁ ରିଓପନ୍ କରିବାକୁ। ସୁପାରୀ କିଲରଙ୍କୁ ନେଇକି ଯାଇଥିଲା ମାରିବ ବୋଲି ପୁଅକୁ, ମୋ ପୁଅକୁ ମାରିଲା, ସୁପାରୀ କିଲରଙ୍କୁ ପତା ମିଳିବନି। ଯଦି ପୁଲିସ ଯଦି ଚେଷ୍ଟା କରିବ ପାଇପାରେ କେଉଁ ସବୁ। ପୁଅ ତ ମୋ ପାଖକୁ ଫେରିବନି, କିନ୍ତୁ ଲିଙ୍କଟା ଫାଶୀ ଜାଣିବ।
ବର୍ତ୍ତମାନ ଯେମିତି ଓମ୍ ଦୀପୁର କେସ୍ ରିଓପନ୍ ହେଲା, ବହୁତ ଅଭିଯୁକ୍ତ ଧରା ପଡ଼ିଲେ, ସେଇଭଳିଆ ଆମେ ବି ବର୍ତ୍ତମାନ ଆମର ଚାହୁଁଛୁ ସେଇଭଳିଆ ଆମ କେସ୍ଟାକୁ ରିଓପନ୍ କରାଯାଉ, ପୁଣି ଆଉ ଏଥିରେ ଯେଉଁମାନେ ସବୁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପଦାକୁ ଅଣାଯାଉ।
ଓଡ଼ିଶା ଅପରାଧ ଇତିହାସରେ ଏଭଳି ଭୟାନକ, ବିଭତ୍ସ ଓ ରହସ୍ୟମୟ ହତ୍ୟାକାଣ୍ଡ କେବେ ବି ଘଟିନି, ଯାହା ଦୁଇ ଦୁଇଟି ତଦନ୍ତକାରୀ ସଂସ୍ଥାର ହୋସ୍ ଉଡ଼ାଇ ଦେଇଛି। ସ୍ଥିତି ଏଭଳି ହୋଇଛି, ମାମଲାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଇଛି। ଅନ୍ଧାର ଭିତରେ ରହିଛନ୍ତି ଦୁଇ ଦୁଇଟି ପରିବାର, ଆଉ ସବୁଦିନ ପାଇଁ ରହସ୍ୟ ଭିତରେ ରହିଯାଇଛି କଳ୍ପନା ଫ୍ଲାଟ୍ ଡବଲ ମର୍ଡର।